କଣ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛି? ନା, ଘରର ସାଜସଜ୍ଜା ତ ପୂର୍ବ ପରି ଅଛି। ନିର୍ଜୀବ ପଦାର୍ଥ ମାନେ ତ ପରସ୍ପର ଭିତରେ ଠିକ ଭାବ ବିନିମୟ କରୁଛନ୍ତି। ଏ ଜୀବନ୍ତ ମଣିଷ ଗୁଡାକ ଗଲେ କୁଆଡ଼େ? କଣ ସମସ୍ତେ ଏକାବେଳେ ମରିଗଲେ? ହେଲେ ମୋର କଣ ଯାଉଛି? ହେଲେ ଦରୱାନ ଗୁଡାକ ଗଲେ କୁଆଡ଼େ? ଏ ରାଜବାଟୀ ଭିତରକୁ ବୁଲା କୁକୁର ଗୁଡାକ ପଶି ଆସି ସ୍ୱତନ୍ତ୍ର ମନ୍ଦିରକୁ ଅପବିତ୍ର କରିସାରିଲେଣି, କିନ୍ତୁ କାହାରିକୁ ଦେଖାଯାଉନି।
ତୁ ଆଜି ବି ମଦ ପିଇ ଆସିଛୁ?
କାହିଁ ପିଇବିନି ବୋଲି ମୁଁ ତ କାହାକୁ କଥା ଦେଇନଥିଲି।
ହେଲେ ତୁ ମଦ କାହିଁକି ପିଉଛୁ ମିଶ୍ରା?
ମଦ ତ ଦେହ ପକ୍ଷେ ଜିନିଷ। ଚାର ମଣିଷ ତାକୁ ଟିକେ ପାଟିରେ ଚାଖି ପାରୁଛି, ଏଇଟା ତ ଭାଗ୍ୟର କଥା।
କିନ୍ତୁ ଏସବୁକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ନହେଲେ କଣ କରିବୁ? ମତେ ଘରୁ ବାହାର କରିଦେବୁ ନା ଆତ୍ମହତ୍ୟାର ଧମକ ଦେବୁ? ଆରେ, ମୁଁ ତ କହୁଛି ତୁ ମରିଯା।
ଭାଇ, ମୁଁ ବାଢ଼ି ସାରିଲିଣି, ଆସ ଖାଇବୁ, ଆସ।
ମୁଁ ଖାଇବିନି, ତୁ ଯା।
କାହିଁକି ଖାଇବୁନି? ସକାଳ ଯାଇ ଅଧରାତି ଘରକୁ ଫେରୁଛ, ତମକୁ କଣ ଭୋକ ଲାଗୁନି?
କାହିଁ, ବାହାରେ କଣ ଖାଇବା ପଦାର୍ଥ ମିଳୁନି ନା ମୋ ପକେଟରେ ପଇସା ନାହିଁ? ହଁ, ଯଦି ତୁ ଅର୍ଥର ଗନ୍ତାଘରେ ଚାବି ପକେଇଦେବାର ଯୋଜନା କରିଛୁ, ତାହେଲେ ମତେ ଅନ୍ୟ ରାସ୍ତା ଖୋଜିବାକୁ ପଡ଼ିବ।
ହେଲେ ତମେ ଘରେ ଖାଇବନି କାହିଁକି?
ହଁ, ଖାଇବି। ଦେଇପାରିବୁ, ଦେଇପାରିବୁ ଏ କଞ୍ଚା ଡାହାଣୀର ମାଂସକୁ ତିଆରି କରି।
ରାତି ଅଧରେ ଏତେ ବାଟୁନ କଣ ପାଇଁ?
ଏଇ, ତମେ ଶୁଣିପାରୁଛ? କିମ୍ବା କଣ କହୁଛି ତମେ ଶୁଣିପାରୁଛ?
ଶୁଣିଲେ ବି ଧରିନିଅ, କାନ ଖାଇବି ମୁଁ ବଧିର ଆଉ ବାକି ଖାଇବି ମନ୍ତ୍ର।
ତା ବୋଲି ସେ ମାକୁ କହିବ କଞ୍ଚା ଡାହାଣୀ ଆଉ ମୋ ମାଂସ ଖାଇବାକୁ ମାଗିବ?
ତୁ ଯେତେବେଳେ ମୋ ଭାଇଙ୍କୁ ଘରୁ ତଡ଼ି ଦେଇ ମରଣ ମହାଯଜ୍ଞର ଆୟୋଜନ କରିଦେଲୁ, ସେ ଯଜ୍ଞରେ ମୁଁ ତତେ ପୂର୍ଣ୍ଣାହୁତି ଦେଇଦେଲେ କଣ ପାଇଁ ବେଦସୁଦ୍ଧ ହୋଇଯାଉଛି?
କଥାରେ ଅଛି, ଆପଣା ହାତେ ଯିବା ସେଠି କେହ ବାଜି ପ୍ରତିବାଦ। ଆରେ, ତମେ ତ ତମ ନିଜ ଗଣରେ ନିଜେ ଗରାଡ଼ି ମାରିଛ, ଆଉ ରକ୍ତ ବହି ଯନ୍ତ୍ରଣା ହେଲେ ମୁଁ କଣ କରିପାରିବି?
ଯେତେ ହେଲେ ବି ସେ ତମର ଅତି ଆଦରଣୀୟ ପତ୍ନୀ। ଆଖିରୁ ଲୁହ ଗଡ଼ାଇ ଅଭିଯୋଗ କରୁଛି, ସ୍ୱାମୀ ହିସାବରେ ତମକୁ ସହଯୋଗ କରିବା ତମର ଧର୍ମ। ଏମିତି ନିରାଶ ବାଣୀ ଶୁଣେ ପତ୍ନୀକୁ ଆଘାତ ଦେଲେ ସେ ବୁଢ଼ୀ ଗୋଟେ ବଡ଼ ଭିକ୍ଷାର ଆଳବିତ ମରଣ ପାଇ ବସିବ ସେତେବେଳେ।
ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? କାହାକୁ ସବୁ କଣ କହିଯାଉଛ ତମେ ଜାଣିପାରୁଛ ତ?
ଆଉ ତା ସହିତ ତୁ ଯୁକ୍ତି ତର୍କ କରୁଛି। ମଦ୍ୟପ ସହିତ କଥା ହେଇ ନିଜ ଇଜ୍ଜତ ରକ୍ଷା ଅପେକ୍ଷା ଚୁପ୍ ହୋଇଯିବା ଶତ ଗୁଣରେ ଭଲ।
ମତେ ମଦ୍ୟପ କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଆରେ, ମୁଁ ତ ମଦ ପିଇ ମଦ୍ୟପ, ହେଲେ ତମେ ତ ସ୍ୱାର୍ଥ ପରର ପାନୀୟ ପିଇ ମଣିଷରୁ ଅମଣିଷ ପାଲଟି ଯାଇଛ। ତମେ ଗୋଟେ ପଶୁ।
ଏ, ସେ ବକବାସ ବନ୍ଦ କର। ଆରେ, କଣ ଭାବୁଛୁ ତୁ? କଣ ଭାବୁଛୁ ମୁଁ? କାହିଁକି ତୁ ମତେ ଧିକ୍କାର କରିବୁ? ଆରେ, ତୁ ଆସିବା ଦିନଠୁ ତ ମୁଁ କହୁଛି, ଏସବୁ ଅଘଟଣ ତ ମା ହିଁ ସୃଷ୍ଟି କରିଛି।
ତାହେଲେ ମୋ ମାର ତଣ୍ଟି ଚିପି ମାରିଦେଲନି କାହିଁକି? କୋଉ ପ୍ରେମର ପାଉଣା ଦେବାକୁ ଯାଇ ତମ ହାତ କଟିଗଲା?
ଭାଇ, ବାପାକୁ ଏମିତି ଅସମ୍ମାନ କରିବା ପାଇଁ ତମ ବିବେକ କି ତମକୁ ବାଧା ଦଉନି?
ଦଉନି। ଇଏ ସମ୍ମାନ ପାଇବାକୁ ଯୋଗ୍ୟ? ଅର୍ଥକୁ ସର୍ବସ୍ୱ କରି ମଣିଷ ପଣିଆ ଭୁଲି ଯାଉଛି। ଇଏ ପୂଜା ପାଇବାକୁ ଯୋଗ୍ୟ? ଇଏ ଅମୃତର ବନ୍ଧନକୁ ବିଷ ବୋଲି କହି ଗୋଡ଼ରେ ଠେଲି ଦିଅନ୍ତି। ଇଏ ପ୍ରେମ ଭଲ ପାଇବାକୁ ଯୋଗ୍ୟ? ଯେ ସମ୍ପର୍କର ସୁବାସିତ ଚନ୍ଦନକୁ କଳା ଚନ୍ଦନ ବୋଲି ୟାଙ୍କ କର୍ମ ଆଦର୍ଶ ନୁହେଁ, ୟାଙ୍କ କର୍ମ ପ୍ରତାରଣା। ଇଏ ଜଣେ ପ୍ରତାରକ। ଫୁଲମାଳ ନୁହେଁ, ଜୋତାମାଳାଙ୍କର ପ୍ରାପ୍ୟ।
ପୁଅ ହେଇଛୁ ପୁଅ, ଆରେ ତୁ ମତେ ଜୋତାମାଳ ପକେଇବୁ? ଆରେ, ତୁ କଣ ଭାବିଛୁ ତୁ ନିଜକୁ? ହଁ, ମୁଁ ପ୍ରତାରକ। ମୁଁ ଗୋଟେ ପୁଅକୁ ଏଥିରୁ ବାହାର କରିଦେଲି, କରିଦେଇଛି, ଆଉ ଆଜି ତତେ ତୋ
ଆରେ, ଯୋଉ ପୁଅ ତ ତମକୁ ଦେବତା ସଜାଇ ପୂଜା କରୁଥିଲା, ତାକୁ ତ ତମେ ଫାଶୀ ଖୁଣ୍ଟରେ ଚଢେଇଦେଲ। ମୋର ଭଳି ଅଭଦ୍ର ପୁଅକୁ ବଞ୍ଚାଇ ରଖି କି ଲାଭ ପାଇବ? ମାରିଦିଅ ମତେ, ମୁକ୍ତି ପାଇଯିବ ତମେ। ହେଲେ ସତ କହୁଛି, ମୋ ଭାଇ ଏ ଘରକୁ ଫେରି ନ ଆସିଲେ ମୁଁ ଆଉ ମୁହୂର୍ତ୍ତେ ବି ବଞ୍ଚି ପାରିବିନି। ତମେ ସମସ୍ତେ ଦେଖିବ କୋଉଦିନ ମୁଁ ଏହି ଅଳିଟା ମୋର ପୂରଣ କରିଦେଲା ବୋଉ। କାଲିର ବନ୍ଧନକୁ କଳା ଚନ୍ଦନ ନ କରି ସୁବାସିତ ଚନ୍ଦନ କରିଦିଏ। ମୁଁ ତା ଗୋଡ଼ ତଳେ ପଡୁଛି।
ଯିଏ ଖେଳୁଥିଲା କପଟ ପାଶା, ସିଏ ତ ଯାଉଛି ହାରି। ଯିଏ ଲଗେଇଲା ମରଣ ଝୁରି, ସିଏ ତ ଯାଉଛି ମରି। କେମିତି ସେ ଜିତିବ, ବାଟ ତ ମିଳେ ନାହିଁ। କେମିତି ସେ ବଞ୍ଚିବ ଜୀବନ ସାଥେ ରହି? କେମିତି କଟିବ ସେଇ, କେମିତି କଟିବ ସେଇ କଳା ବନ୍ଧନ? କାଲିର ବନ୍ଧନ ଗେଲା କଳା ଚନ୍ଦନ, କାଲିର ବନ୍ଧନ ଗେଲା କଳା ଚନ୍ଦନ, କାଲିର ବନ୍ଧନ ଗେଲା କଳା ଚନ୍ଦନ, କାଲିର ବନ୍ଧନ ଗେଲା କଳା ଚନ୍ଦନ।
ହଁ ବୋଉ, ମୁଁ ଆସିଛି। କଣ ହେଲା ବୋଉ? ତୁ ଅଟକି ଗଲୁ କାହିଁକି? ମା ପାଖକୁ ପୁଅ ଆସିବ, ଏଥିପାଇଁ ସମୟ କଥା କଣ ଚିନ୍ତା କରାଯାଏ?
ହେଲେ ତୁ ଏଠିକି ଆସିଛୁ କାହିଁକି?
ମୋ କଥା ଚିନ୍ତା କରି ମୋ ବୋଉ ଆଖିରୁ ଲୁହ ଗଡ଼େଇବ, ମୁଁ କଣ କେବେ ସହିପାରିବି?
ତାମାନେ ମତେ ଆକ୍ଷେପ କରିବାକୁ ଆସିଛୁ?
ନାଇଁ ବୋଉ, ବରଂ ତୋ ଆଖିରୁ ଲୁହ ପୋଛି ଦେଇ ତୋତେ ଯନ୍ତ୍ରଣା ମୁକ୍ତ କରିଦେବାକୁ।
ହେଲେ ତୁ ତ ନିୟମ କରିଥିଲୁ।
ମା ହୋଇ ତୁ ଯେତେବେଳେ ତୋ ନିୟମକୁ ଭାଙ୍ଗି ଦେବାକୁ କଳ୍ପନା କରି ବସିଲୁ, ପୁଅ ହୋଇ ସେତେବେଳେ ମୁଁ କଣ ମୋ ମାକୁ ଛୋଟ କରି ମୋ ନିୟମକୁ ଧରି ବସିଥାନ୍ତି?
ଈଶ୍ୱର!
ନାଇଁ ବୋଉ, ମାର ରଙ୍ଗ ତ ଚିର ସବୁଜ। ବେଳେବେଳେ ନିଜ ଆଖି ନିଜକୁ ଧୋକା ଦିଏ। ସେଥିପାଇଁ ତୋର ଏସବୁ ଭାବନା।
ଜୀବନଟା ମତେ କେତେ ତୁମର ସବୁ କଥା ମାନିଛୁ, ହେଲେ ମୋର ଗୋଟେ କଥା ରଖିବ ତ?
କୋଉ କଥା ବୋଉ?
ତୁ ମୋର ଦି କାନକୁ ମୁଣି, ଦି କାନକୁ ଦି ଚାପୁଡ଼ା ତୁ ମାରିବୁ। ମନେ କରୁନି, ମନେ କରୁନି ତୋର। ସେତିକି କରିଦେଲେ ମୁଁ ଶାନ୍ତି ପାଇଯିବି ରେ, ଶାନ୍ତି ପାଇଯିବି ମୁଁ।
ହେଲେ ବୋଉ, ମୁଁ କେମିତି ତୋ ଉପରକୁ ହାତ ଉଠେଇବି?
ହଁ, ତୁ ମତେ ହାତ ଉଠେଇ ମାଡ଼ ମାରିବୁ, କାରଣ ଦୁଷ୍ଟାମି କରିଥିବା ଲୋକକୁ ଶାସନ ଦରକାର। ମୁଁ ଦୁଷ୍ଟାମି କରିଛି, ତୁ ହିଁ ମତେ ଶାସନ କରିବୁ। ଦେଖେ, ତୁ ଯଦି ମୋ କଥା ନ ମାନିବୁ, ତାହେଲେ ଏଇନେ ମୁଁ ରାଣ ପକେଇଦେବି।
ରାଣ ପକେଇବା ଦରକାର ନାହିଁ। ତୋ ଭୁଲ ପାଇଁ ମୁଁ ତୋତେ ଶାସନ କରିବି, କିନ୍ତୁ ରାଗ ଅଭିମାନରେ ନୁହେଁ, ବରଂ ଅଭିମାନରେ ତୋତେ ଦଣ୍ଡ ଦେବି।
ଧର ମୋ କାନ, ମୋ କାନ ଧରି ଜୋର କରି ଚାପୁଡ଼ା ଏଇ କୋଠିରେ। କଷିଦେ, ଧର କାନ। ଶାନ୍ତି। ଆରେ ଆରେ, ତୁ ମୋ ଗୋଡ଼ ଧରୁଛୁ ଆଜ୍ଞା, କାହିଁକି ଧରୁଛୁ ଧର?
ସେଇ ଭୁଲ ତୋତେ କ୍ଷମା କରିଦେବାକୁ ଯାଇ ମୁଁ ତ ଗୋଟେ ବହୁତ ବଡ଼ ଭୁଲ କରିଦେଲି।
ଈଶ୍ୱର,
ମୋର ପୁଣି କ୍ଷମା ଦରକାର ନା ନାହିଁ?
ଈଶ୍ୱର! କୁଆଡ଼େ ଗଲା ମୋ ଈଶ୍ୱର? ଏଇଠି ମୋ ପାଖରେ ଏଇଠି ଥିଲା, ସେ ମୋ ସହିତ କଥା ହଉଥିଲା। କୁଆଡ଼େ ଚାଲିଗଲା ସେ? ଆରେ, ମୋ ସହିତ ଏମିତି ଲୁଚାଚୋରି କରିବା ପାଇଁ ଲାଗୁଛି। ଚାଲିଆ ମୋ ପାଖକୁ। ଚାଲ ନହେଲେ, ଚାଲ। ମୁଁ ହାରିଗଲି, ସମ୍ପୂର୍ଣ୍ଣ ଭାବରେ ମୁଁ ହାରିଗଲି। ରକ୍ତର ସ୍ୱତନ୍ତ୍ର ଆକର୍ଷଣ ଅପେକ୍ଷା ସ୍ନେହ ମମତାର ଆକର୍ଷଣଟା ବଳ ଦେଇଥିଲା। ସବୁ କିଛି ପାଇବାର ଆଶା ରଖି ମୁଁ କେବଳ ନିନ୍ଦା ଅପବାଦରେ ପକେଇ ଦେଇଛି। ମୋ ମା ପଣିଆଟା ନିଲାମ ହବାକୁ ବସିଛି। ତମେ ତାର ମାନ ରକ୍ଷା କରିଦିଅ। ମମତାର ବନ୍ଧନ ମୁଁ କଳା ଚନ୍ଦନ ଆଉ କରିପାରିବିନି। ତମେ ତାକୁ ସୁବାସିତ ଚନ୍ଦନ କରି ମତେ ତମେ କ୍ଷମା କରିଦିଅ।
ମୁଁ କଣ ତୁମ ପାଖକୁ ବିଦେଶ ଯିବି? କହିପାରିବିନି ବୋଲି କହିଲେ ତମେ କଣ ଏ ମାସ ଦରମା ବନ୍ଦ କରିଦେବ? ହଉ, ଠିକ ଅଛି, ଠିକ ଅଛି, ତମେ ଫାଇଲ ରେଡି କର, ମୁଁ 2 ଘଣ୍ଟା ଭିତରେ ଯାଇ ପହଞ୍ଚିବି। ନନସେନ୍ସ!
ନମସ୍କାର ବାବୁ।
ତୁ ଏଠାକୁ କାହିଁକି ଆସିଛୁ?
ଆପଣ ପଦେ ଗୁହାରି ଜଣାଇବାକୁ।
କାଇଁ, ମୁଁ କଣ ମନ୍ଦିର ଦିଅ ଦେବତା? ସିଧା ମନ୍ଦିରକୁ ଚାଲି ଆସିଲୁ?
ନାଇଁ ବାବୁ, ଆପଣ ମୋ ପାଇଁ ମାଲିକ। ମୋ ଭଳି କେତେକ ଶ୍ରମିକମାନଙ୍କ ପାଇଁ ଆପଣ ସ୍ୱୟଂ ଦେବତା ସହିତ ସମାନ।
ମତେ ଅଫିସରେ ଦେଖା କରିପାରିଥାନ୍ତୁ।
ହେଲେ ଆପଣ 2 ଦିନ ହେଲା ଅଫିସ ଯାଇନାହାନ୍ତି, ଭାବିଲି।
2 ଦିନ ଛାଡ଼ି 15 ଦିନ ଅଫିସ ଯାଇନପାରେ, ତା ବୋଲି ତୁ ସିଧା ମୋ ଘରକୁ ଚାଲି ଆସିବୁ?
କାମଟା ସେତିକି ଜରୁରୀ ହେଇନଥିଲେ ଆମେ ଭାଇ ଭଉଣୀ ଦୁଇ ଜଣ ଏଠିକି ଆସିନଥାନ୍ତୁ ବାବୁ।
କି କାମ?
ମୋ ସ୍ୱାମୀଙ୍କ ପାକସ୍ଥଳୀରେ କ୍ୟାନ୍ସର ହେଇଛି।
ମୁଁ କଣ ଡାକ୍ତର? ମୋ ପାଖକୁ ଚାଲି ଆସିଲ?
ନାଇଁ ବାବୁ, ଅପରେସନ ପାଇଁ ଡାକ୍ତର କହୁଛନ୍ତି ଅନ୍ତତଃ ଲକ୍ଷେ ଟଙ୍କା ଆବଶ୍ୟକ।
ଏସବୁ କଥା ମତେ କହିବାର ମାନେ କଣ ଅଛି?
ହେଲେ ବାବୁ, ମୁଁ କ'ଣ କହୁଥିଲି କି
ମ୍ୟାନେଜର କି ସୁପରଭାଇଜର ନୁହଁ ଯେ ତୋତେ ଆଡଭାନ୍ସ ଟଙ୍କା ମିଳିବ।
ନାଇଁ ସାର୍, ଆପଣ ଆରୋଗ୍ୟ ନହେଲେ ମୋ ଭିଣୋଇ ଆରୋଗ୍ୟ ହେଇପାରିବେନି।
ତୋ ଭିଣେଇକୁ ଆରୋଗ୍ୟ କରିବାକୁ ମୁଁ କଣ ଠିକା ନେଇଛି?
ତାହେଲେ ମୋର ଯୋଉ କମ୍ପାନୀ ଦରମାରୁ କାଟିକୁଟି ଯୋଉ କମ୍ପାନୀରେ ଜମା ରହୁଛି, ସେତକ ଯଦି ମୋତେ ଦେଇପାରନ୍ତେ।
ଏଇଟା କଣ ଘର କଥା ହେଇଛି? ତୁ ଟଙ୍କା ମାଗିବା ମାତ୍ରେ ମୁଁ ତୋ ପକେଟରୁ କାଢି ଦେଇଦେବି। ଅଫିସରେ ଗୋଟେ ସିଷ୍ଟମ ଅଛି, ଆଉ ସେ ସିଷ୍ଟମ ଅନୁଯାୟୀ ଟଙ୍କା ପାଇବାକୁ ଅନ୍ତତଃ 3 ମାସ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ବାବୁ, ସେତେବେଳକୁ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଇଥିବ ଆଉ ମୋ ମଥାର ସିନ୍ଦୁର ଲିଭି ଯାଇଥିବ।
ତା ମାନେ ତମେ ଚାହୁଁଛ ତମ ପାଇଁ ମୁଁ ଅଫିସର ସିଷ୍ଟମ ବଦଳେଇ ଦେବି?
ଦୟା କରନ୍ତୁ ବାବୁ, ଦୟା କରନ୍ତୁ। ଏଇଟା ହଉଛି ମୋ ଜୀବନ ସଉଦା କଥା।
କଣ ପାଇଁ ମୁଁ ତୋତେ ଦୟା କରିବି? ତୁ ମୋର କିଏ?
ହେଲେ ବି ଆପଣଙ୍କର ତ ଝିଅଟିଏ ହେଇପାରିବି।
ହେଁ, ଏ ଫାଲତୁ କଥା ବନ୍ଦ କର। କହିଲେ ଝିଅ କାଇଁ? ମୁଁ କଣ ବାପା ତୋର କନ୍ୟାଦାନ କରିଛି?
ବାବୁ, ଆମର ଏମିତି ଅସମୟରେ ଏମିତି ନିଷ୍ଠୁର କଥା କହିପାରୁଛନ୍ତି?
ହେଁ, ଚୁପ୍ କର, ଯା ମୋ ସାମ୍ନାରୁ, ତା ନହେଲେ ସରପଞ୍ଚ ଡାକିବାକୁ ବାଧ୍ୟ ହେବି।
ରାଗନ୍ତୁନି ବାବୁ, ମୋଟେ ରାଗନ୍ତୁନି। ଆଜିକାଲି ଦୁନିଆରେ ଅଧଭାଗିନୀ ଝିଅମାନଙ୍କ ପାଇଁ ଶଙ୍ଖା ସିନ୍ଦୁର ଭାରି ମହଙ୍ଗା। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ସ୍ୱାମୀ ମରିଗଲେ ବାହା ହେଇ ଆଉ ଗୋଟେ ସ୍ୱାମୀ କରିଦେବୁ, ଏଥିରେ ଅସୁବିଧା କଣ ଅଛି? 10 ଥର ବାହା ହେଇ 10ଟା ସ୍ୱାମୀ କଲେ ବି ତୋର ରୂପ ମରିଯିବନି।
ବାବୁ, ଆପଣ ଏମିତି କଦର୍ଯ୍ୟ କଥା କହିପାରୁଛନ୍ତି?
ସାଲା, ମୋ ଘରେ ଠିଆ ହେଇ ମତେ ଦାଣ୍ଡିଆ ଗିରା କହୁଛୁ। ବାହାର ବାହାର ମୋ ଘରୁ। ଆରେ ଯଦି ଏତେ ଟଙ୍କା ଦରକାର ତାହେଲେ ଯା, ଭଉଣୀ ଫଉଣୀ ଭଡ଼ା ଲଗେଇଦବୁ।
ଛି, ଆପଣ ଏତେ ଅଭଦ୍ର, ଏତେ ନୀଚ ଆପଣଙ୍କର ଚିନ୍ତାଧାରା। ମୁଁ ଆପଣଙ୍କୁ ଦେବତା ବୋଲି ଭାବିଥିଲି, ହେଲେ ଆପଣ ଦେବତା ନୁହନ୍ତି ବାବୁ, ଗୋଟିଏ ଅମଣିଷ। ମଣିଷ ପ୍ରକାଶ କରି ବଞ୍ଚୁଥିବା ଗୋଟିଏ ମୁଦ୍ରା ରାକ୍ଷସ।
ତୁ ପାଟି ଖରାପ କଲା, ମୁଁ ଅମଣିଷ?
ନାଇଁ ବାବୁ, ଆପଣ
ତୋର ମାରି ମାରି କରି ଶେଷ କରିଦେବୁ।
ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କ ଗୋଡ଼ ଧରି ପଡୁଛି, ଆପଣ ମୋ ଭାଇକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋ ଭାଇକୁ।
ତୋ ଭାଇକୁ ଭଲ ଭାବେ ବୁଝେଇ ଦେ, ଚାକର ହୋଇ ମାଲିକ ସାଥିରେ କେମିତି କଥାବାର୍ତ୍ତା କରିବାକୁ ହୁଏ।
ସବୁ ବୁଝେଇଦେବି।
ତାର ନହେଲେ ସୁପାର ଦେଇ ମୁଁ ତାକୁ ମର୍ଡର କରିଦେବି, ମର୍ଡର।
ହେଲେ ବାବୁ,
ଯା, ପଳେଇବ।
ଭାଇ, ତମେ ଟିକେ ସେ ବାହାରେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କିନ୍ତୁ ତୁ
ଓହୋ, କହିଲି ତ ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଯାଅ ପରା କହିଲି।
କଣ ହେଲା? ତୁ କାହିଁକି ଠିଆ ହେଲୁ?
ହାତ ପାତି ଟଙ୍କା ମାଗିବାକୁ ନୁହେଁ ବାବୁ, ମୋ ଦାମର ସତ୍ୟତା ଜାଣିବାକୁ।
ମାନେ?
ଆପଣ ସତ କହୁଛନ୍ତି ବାବୁ, ରାତିକ ପାଇଁ ମୋ ଦେହର ଦାମ ଲକ୍ଷେ ଟଙ୍କା ହବ?
ହଁ, ତୋ ରୂପ ଯୌବନ ଯାହା ଅଛି, ଲକ୍ଷେ ଟଙ୍କା କଣ, ତାଠାରୁ ଅଧିକ ପ୍ରାପ୍ୟ ମଧ୍ୟ ତୋତେ ମିଳିଯାଇପାରେ।
ମୁଁ କେଡ଼େ ବୋକୀ ଝିଅଟିଏ କହିଲେ ବାବୁ, ମୋ ଦେହରେ ଏତେ ଅର୍ଥ ସମ୍ପତ୍ତି ଲୁଚି ରହିଛି, ଅଥଚ ମୁଁ ଅନ୍ୟ ପାଖରେ ଆସି ହାତ ପତେଇ ଭିକ ମାଗୁଛି।
ବାଟ ତ ପାଇଗଲୁ ନା, ଏଥର ଯା, ତୋର ଆବଶ୍ୟକ ଅର୍ଥ ତୁ ନିଜେ ଯୋଗାଡ଼ କରିନେବୁ।
କୁଆଡ଼େ ଆଉ ଯିବି ବାବୁ? ବଣିଆ ହେଇ ଆପଣ ପରା ସୁନା ପରଖିଲେ, ବିକ୍ରି ହବା ପାଇଁ ମୁଁ ଅନ୍ୟ ବଣିଆ ପାଖକୁ ଯିବି କାହିଁକି?
ମାନେ?
ଆପଣ ତ ଜଣେ କୋଟିପତି ନା?
ହଁ, କଣ ହେଲା ସେଠୁ?
ତାହେଲେ ସେଇ କୋଟିପତି ଜଣକ ଆପଣ ହେଇଯାଆନ୍ତୁ ନା। ସ୍ୱାମୀକୁ ବଞ୍ଚେଇବା ପାଇଁ ଗୋଟିଏ ରାତିର ସାଥୀ ହବା ପାଇଁ ଲକ୍ଷେ ଟଙ୍କା ବିନିମୟରେ ମୁଁ ଆପଣଙ୍କ କଥାରେ ରାଜି। ସାବାସ ବାପା, ସାବାସ।
ଏ ତଟିନୀ ଯାହା କହିଗଲା, ଆପଣ କଣ ସେ କଥା ଶୁଣିଲେନି? ଜୀବନକୁ ନ ପାଇଲେ ତଟିନୀ ଆତ୍ମହତ୍ୟା କରିଦବ। ଆଉ ତଟିନୀକୁ ବୋହୂ ଭାବରେ ଘରକୁ ନେବାକୁ ହେଲେ ଈଶ୍ୱରକୁ ଘରୁ ବାହାରକୁ ଯିବାକୁ ପଡ଼ିବ। ତା ନହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଲି। ଆଉ ଆଜି ଯଦି ଈଶ୍ୱର ଘରକୁ ଫେରି ନ ଆସେ, ତାହେଲେ ମୋ ପୁଅ ଜୀବନ ତା ଜୀବନଟାକୁ ହାରିଦେବ ବୋଲି ସେ ହେଇ ମରଣ ସ୍ଥଳ ଭିତରେ ମୁଁ କିଛି ବି ପାଇଲିନି ସମୁଦି, କିଛି ବି ମୁଁ ପାଇଲିନି।
ହେଲେ ମୁଁ କଣ କହୁଥିଲି?
ନାଇଁ, ମୁଁ ଆଉ ପାରୁନି ସମୁଦି, ଆଉ ପାରୁନି। ସ୍ୱାର୍ଥର ଯଜ୍ଞ ପକେଇ ମୁଁ ଯୋଉ ଯଜ୍ଞଟିକୁ ଆରମ୍ଭ କରିଥିଲି, ତାର ପୂର୍ଣ୍ଣାହୁତି ମୁଁ ଦେଇପାରୁନି। ହଁ ସମୁଦି, ମୋ ନିଜର ରକ୍ତର ସନ୍ତାନ ଯେତେବେଳେ ସେ ସବୁ କିଛି ଏ ଧନ ସମ୍ପତ୍ତିର ଲୋଭକୁ ତୁଚ୍ଛ କରି ସେ ମମତାର ମାୟାରେ ଅନ୍ଧ ହେଇ ପରକୁ ଆପଣାର କରିବା ପାଇଁ ଧାଇଁ ଚାଲି ଯାଉଛି, ସେତେବେଳେ ଏ ଧନ ସମ୍ପତ୍ତି ମୋର ଆଉ କଣ ହବ ସମୁଦି, କଣ ହବ?
ହେଲେ ଆପଣ
ହଁ ସମୁଦି, ମୁଁ ଚାହୁଁଛି, କାରଣ ଆପଣ ଚାହୁଁଥିବା କଥାକୁ ନେଇ ନା ମୁଁ ମା ହେଇ ଖୁସି ହେଇପାରିଛି, ନା ମୁଁ ବିମାତା ସାଜି ମୁଁ ସ୍ୱାର୍ଥ ହାସଲ କରିପାରିଛି, ନା ମୁଁ ଗୋଟେ ଆଦର୍ଶ ପତ୍ନୀ ହେଇପାରିଛି, ନା ମହାରାଣୀର ମୁକୁଟ ପିନ୍ଧି ପାରିଛି। କିଛି ନାହିଁ। ଏଇ କିଛି ନାହିଁର ବିରକ୍ତିରେ ମୁଁ କିଛି ବି ପାଇଲିନି ସମୁଦି।
ହେଲେ ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସମୁଦି, ଅରାଜି ହୁଅନ୍ତୁନି। ଈଶ୍ୱରକୁ ମୋ ଘରକୁ ଫେରି ଆସି ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ପଠେଇ ମୋ ସଂସାରରେ ଯୋଉ ଝଡ଼ ଉଠିଛି, ମୋ ସଜଡ଼ା ଘରକୁ ଆପଣ ସଜାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ପାନି ପାତି ଭିକ ମାଗୁଛି।
ଆପଣ ଯାଆନ୍ତୁ, ଆପଣଙ୍କ କହିବା ଅନୁଯାୟୀ ମୁଁ ନିଶ୍ଚୟ ପୂରଣ କରିବି।
ହେଇଗଲା, ଶାନ୍ତି ମିଳିଗଲା ମତେ। ମୋର ଆଉ କିଛି ଦରକାର ନାହିଁ ସମୁଦି। ମୁଁ ଆସୁଛି ସମୁଦି।
ଏ ଲଡୁ, ଘର ଭିତରେ କିଏ ନାହାନ୍ତି ନା କଣ?
ଘର ଭିତରେ କିଏ ନାହାନ୍ତି ତ ଦୁଆରଟା କେମିତି ଖୋଲା ହେଇଛି?
ଏ ଭାଇ, ଘର ଭିତରେ କିଏ ଅଛ ନା କଣ?
ଆରେ, ସେଇଟା ଗୋଟେ ପିଲା, ତାକୁ ଭାଇ ବୋଲି କଣ ଡାକୁଛୁ? ପୁଲିସିଆ ଭାଷାରେ ଡାକୁନ।
ଓ ଏମିତି।
ହଁ।
ହଇବେ ଶଳା, ଏ ମୁଁ ଡାକୁଛି, ତତେ କଣ ଶୁଭୁନି? ଆବେ ବାହାରେ ଆବେ, ନହେଲେ ତୋ ମାକୁ। ହେଲା ନା?
ହେଲା ମାନେ?
କୁଆଡ଼େ ଆସିଛ? ମୁଁ ପଚାରୁଛି, କୁଆଡ଼େ ଆସିଛ? ଭୁଲିଗଲଣି? ମନେ ପକା, ମନେ ପକା, ମନେ ପକା। କଣ ମନେ ପଇଲା?
ହଁ, ମନେ ପଡ଼ିଲା।
କୋଉ କଥା?
ଏଇ ତମେ ସବୁ ତମ ବିଷୟରେ ଜାଣିବାକୁ ଆସିଥିଲୁ।
ମୋ ବିଷୟରେ କୋଉ କଥା ଜାଣିବାକୁ ଆସିଛ?
ଏ ତମେ ମାନେ ସବୁ କଣ କଣ କାମ କରୁଛ?
ମୁଁ ଅର୍ଡର ନେଇ ମର୍ଡର କରୁଛି, ଗୋଟେ ସୁପାରି କିଲର।
ହଁ।
ଏ ଲଡୁ, ତା ମାନେ ସାର୍ ଆମର ଠିକ କହୁଥିଲେ।
ଆମେ କଣ ଚୁପ୍ ରହିବା?
ନାଇଁ ନାଇଁ ନା, ଏଇଟା ଇଜ୍ଜତର ସୱାଲ, ଛାଡ଼ିବାନି।
ନା।
ଏ କଣ ସେ ତଳେ ଠିଆ ହେଇ କଣ ସୁଦୂର ପାତ୍ର ହଉଛ?
Under arrest.
ଶଳା, ମୁଁ ମର୍ଡର କରିବାର ଦେଖିଛ? ତମେ ମତେ ଆରେଷ୍ଟ କରିବ? ଶଳା, ମୁଁ ମର୍ଡର କରିବାର ଦେଖିଛ ନା କିଛି ପ୍ରମାଣ ପାଇଛ ଭାଇ? ଏ ଶଳା, ଯଦି ବଞ୍ଚିବାକୁ ଟିକେ ବି ଇଚ୍ଛା ଅଛି, ଚୁପଚାପ ଏ ଜାଗା ଛାଡ଼ି ପଳା। ତମ ନହେଲେ ତମ।